ମାତିଛନ୍ତି ବଣ୍ଟି ବବଲି, ମଜା ପାଇଁ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି ଆଉ ପରିଚୟ ଦେଉଛନ୍ତି ନକଲି ପୋଲିସର।
आपका नाम क्या?
तो क्या है?
क्या नाम है आपका?
आपका नाम क्या है सर?
सर, आपका नाम क्या है?
अरे मैं क्या, अरे भैया, मेरा कोई काम ही नहीं है यार यहाँ पर, मैं तो घूमने के लिए आया हूँ।
क्यों घूमने के लिए आए सर? क्यों? सुबह से क्या है इतने सुबह से?
अभी आया मैं, अभी ये मच्छी का रेट भी पूछा।
क्या काम है आपका?
क्या काम है थाना में?
वो नकली पुलिस जो आ रहा है, आपका साथ है ना?
मेरे साथ कोई नहीं।
उनका आपका दोस्त है?
कोई कमी नहीं है। मछली का रेट पूछा हूँ, देखो पूछो।
मछली मछली क्या कर रहा है सुबह से वहाँ पे?
दादा का
मछली क्यों लेके क्या करेगा?
मछली का रेट पूछा था ना?
क्या नाम है आपका?
ଆଉ ଧରା ପଡ଼ିଗଲା ପରେ କିଛି ଏଭଳି ଯୁକ୍ତି କରୁଛନ୍ତି ଯେ ଆମେ କିଛି ଜାଣିନୁ। ଯାତ୍ରା ହିରୋ ସାଜିଛନ୍ତି ଏଠି 420। ଯାତ୍ରା ଅଭିନେତା ନିଲ୍ ସାଜିଛନ୍ତି ନକଲି ପୋଲିସ ଆଉ ତାଙ୍କ ବାନ୍ଧବୀ ଆଦର୍ଶିନୀଙ୍କ ସହ ମିଶି କରିଛନ୍ତି ଚାନ୍ଦା ଆଦାୟ, ଆଉ ଯେଉଁ ନେଇ ଅଭିଯୋଗ ବି ହୋଇଛି। ତେବେ ଅଭିନୟ କରିବାକୁ ଆସି ସାଙ୍ଗମାନଙ୍କ ସହିତ ମିଶି ପୋଲିସର ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଲେ ଆଉ ଚାନ୍ଦା ଆଦାୟ କରୁଥିବା ବେଳେ ମାଡ଼ି ବସିଥିଲା ତାଙ୍କୁ ଅସଲି ପୋଲିସ। କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରିଣୀରେ ସ୍ୱର୍ଣ୍ଣ ମନ୍ଦିର ପାର୍ଟି ଯାତ୍ରା କରୁଥିବା ବେଳେ ଯାତ୍ରା ପାର୍ଟିର ହିରୋ ନୀଲ କୁମାର ଆଉ ତାଙ୍କର ଜଣେ ମହିଳା ବନ୍ଧୁ ଆଦର୍ଶିନୀ, ଜଣେ ଅନାମଧେୟ ବ୍ୟକ୍ତି ମିଶି ଯାତ୍ରା ହେଉଥିବା ଅଞ୍ଚଳରେ ଚାନ୍ଦା ଆଦାୟ କରୁଥିଲେ ଆଉ ନିଜକୁ ଅସଲି ପୋଲିସର ପରିଚୟ ବି ଦେଇଥିଲେ। ତେବେ ନକଲି ପୋଲିସ ଟିମ୍ ଏକ ବେଆଇନ ଜୁଆ ଆଡ୍ଡା ପରେ ମଧ୍ୟ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଘଟଣାସ୍ଥଳରେ ଅସଲି ପୋଲିସ ପହଞ୍ଚି ନକଲି ପୋଲିସ ଟିମ୍କୁ ଗିରଫ କରିଥିଲେ।
ଆଚ୍ଛା, ଝିଅ ଟଙ୍କା ଆଦାୟ କରୁଥିଲେ ବୋଲି ଗୋଟେ ଖବର ଆସୁଛି, କଣ କହିବେ?
ଏଇଟା ମିଛ କଥା ଆଜ୍ଞା, ମୋତେ ମିଛକୁ ଫସେଇ ଜିନିଷ ଯାହା କିଛି।
କିଏ ଫସେଇଛନ୍ତି?
ଏଇ ପିଲାମାନେ ସବୁ ଜୁଆ ଖେଳୁଥିଲେ, ଇଏ ପ୍ରତିବାଦ କରିବାରୁ ତାକୁ ଏସବୁ କ'ଣ କରିଦେଲି, ମୁଁ ଆଜ୍ଞା କିଛି ଜାଣିନି।
ଝିଅ ବର୍ତ୍ତମାନ ଥାନାରେ?
ଝିଅ ମୁଁ ଖବର ପାଇଲି ଥାନାରେ ଅଛି, ମୁଁ ଖବର ପାଇକି ମୁଁ ଖବର ପାଇଲି, ବିଲରେ ଧାନ କାଟୁଥିଲି, ମୁଁ ଯୋଉ ଖବର ପାଇଲି ସେ ଆସୁଛି ସାର୍।
ଆପଣ କେତେବେଳେ ସକାଳେ ଖବର ପାଇଲେ?
ମୁଁ ଆଉ କିଛି କହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି ସାର୍।
ନାଇଁ, ସେଟା ତ ମୁଁ କହିପାରିବିନି ସେ କ'ଣ। ମୁଁ ଜାଣିଛି ଆମ ଯାତ୍ରା ପାର୍ଟିରେ ସେ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରନ୍ତି।
କଣ ତାଙ୍କ ନାଁ?
ନୀଲ କୁମାର ତାଙ୍କ ନାଁ। ଆଉ ସେ ବି ଆର ବର୍ଷ ଥିଲେ, ଏବେ ବି ଅଛନ୍ତି। ଆଉ ତାଙ୍କ ଭିତରୁ ସିଏ ତ ମାନେ ଧର କାଲି ଘଟଣା କହୁଛି ମୁଁ, ସିଏ ତାଙ୍କ ବାଟରେ ତାଙ୍କର ଗୋଟେ ରାତି ତାଙ୍କର ନାଟକ ଥିଲା, ତାପରେ ତାଙ୍କର ନାହିଁ ଆଉ। ତେଣୁ ସିଏ ତାଙ୍କର କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ଆମେ ସେଇଟା କହିପାରିବୁନି।
ତେବେ ଦୁଇଟି କାର୍ ସମେତ ନକଲି ପୋଲିସକୁ ଅଟକ ରଖିଛନ୍ତି କୁଦାନଗରୀ ଥାନା ପୋଲିସ। ସ୍ଥାନୀୟ ପାଖଡ଼ ଗ୍ରାମର ଛତିଶଗଡ଼ରେ ଚାକିରି କରିଥିବା ମହିଳା ଆଦର୍ଶିନୀ ସେନାପତି ଅଭିନେତା ନୀଲ କୁମାରଙ୍କୁ କୁଦାନଗରୀ ଥାନାରେ ଅଟକ ରଖି ପଚରାଉଚରା ବି କରାଯାଉଛି। ଆଦର୍ଶିନୀ ସେନାପତି ଛତିଶଗଡ଼ରେ ଏକ ପ୍ରାଇଭେଟ ସେକ୍ଟରରେ ଚାକିରି କରୁଥିବା ବେଳେ ଘରକୁ ବୁଲିବାକୁ ଆସି ତାଙ୍କ ଅଭିନେତା ବନ୍ଧୁ ନୀଲ ଆଉ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ମିଶି ନକଲି ପୋଲିସର ଡ୍ରାମାବାଜି କରିଥିଲେ, ଆଉ ଯାହା ତାଙ୍କୁ ଏବେ ଭାରି ପଡ଼ିଯାଇଛି। ଅନ୍ୟପଟେ ତାଙ୍କ ବାପା କହିବା କଥା ଯେ ସେ କିଛି ଜାଣିନାହାନ୍ତି। ପାଟକରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।